ଚାଲିପାରୁନି ବିଧାନସଭା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଆରମ୍ଭରୁ ହଟ୍ଟଗୋଳ। ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକମାନେ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଧାନ କିଣା ଅବ୍ୟବସ୍ଥା ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଗୃହକାର୍ଯ୍ୟ ଚାଲି ନ ପାରିବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଏହାପରେ ପୁଣି ଗୃହ ଆରମ୍ଭ ହେବାରୁ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଜାରି ରହିଥିଲା। ବିଜେପି ସଦସ୍ୟମାନେ ମଧ୍ୟ ଆସି ନାରାବାଜି କରିଥିଲେ। ଫଳରେ ପୁଣି ଥରେ 12:30 ଓ ପରେ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି। ଏହାପରେ ଗୃହ ସୁପରିଚାଳନା କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ସାରା ଓଡ଼ିଶା ଜଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ନାବାଳିକାକୁ ଧର୍ଷଣ କରାଯାଇଛି। ଆଦିବାସୀମାନେ ବିଭିନ୍ନ ଜାଗାରେ ସ୍ୱର ଉତ୍ତୋଳନ କଲେଣି, ତାଙ୍କ ଉପରେ ଅତ୍ୟାଚାର ହେଉଛି। ଦଳିତମାନଙ୍କୁ ଶୋଷଣ କରାଯାଉଛି, ତାଙ୍କର ସ୍ୱର ଉତ୍ତୋଳନ କଲେଣି। ଚାଷୀ ଆଜି ଅସନ୍ତୋଷ, ମହିଳାମାନେ ସନ୍ତୋଷ ନୁହନ୍ତି, ବେକାରୀ ଯୁବକମାନେ ତାଙ୍କର ସ୍ୱର ଉତ୍ତୋଳନ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାହାରିଲେଣି। ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଭୟଙ୍କର ପରିସ୍ଥିତି ଉପୁଜିବାକୁ ଯାଉଛି ରାଜ୍ୟରେ। ସରକାରଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ।